କ'ଣ କରିବା ଏବେ ଧନ? ହଁ, କ'ଣ କରିବା?
ଡକ୍ଟର କହିଥିଲେ ଯଦି
କାନ୍ଦେ ନା। ଗୋଟାଏ ବି ହରେଇ ଦେଇଛି, ଆକୁ ମୁଁ ହରେଇବାକୁ ଚାହୁଁନି। ଦୁଷ୍ଟ ଛୁଆ ସେ। ଆମର ପୂଜା ଷ୍ଟାର୍ଟ ହେଇଗଲା। ଯାତ୍ରା ପାଟି ପ୍ୟାନ୍ ଦେଇ ଦେଇଛନ୍ତି ଗୋଟେ, କଣ ଏମିତି ଝୁଲୁଛି, ଗୋଟେ ଦେଇ ଦେଇଛନ୍ତି, ଏମିତି ଝୁଲୁଛି ହେଲା।
ମାନେ 15 ଦିନର ମାନେ ହାତରେ ବ୍ୟାଣ୍ଡେଜ କରିବାର 15 ଦିନ ପରେ ସେ ଏଇ ହାଡ଼ଟା ଏଇଟା ଏମିତି ହଉ, ମାନେ ହାତ, ମୋ ହାତ ଏମିତି ଏମିତି ହଉଛି।
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, welcome back my channel. ପୁଣି ଆସିଗଲି ମା ଗୋଟେ ବ୍ଲଗ୍ରେ। ଆଉ ଆପଣମାନେ ତ କାଲି ଦେଖିଥିବେ କ'ଣ କହିଥିଲି ମୁଁ ଲାଷ୍ଟ ମୋମେଣ୍ଟରେ। ସେଇଠୁ ଆକ୍ଚୁଆଲି ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ମୁଁ ଏଇନା ମେଡ଼ିକାଲ ବାହାରିଛି, କାରଣ ମୋର ହାତ ଟିକେ ଖରାପ ଅଛି। ମୋ ହାତ ଭଲ ହେଇନି ଏପର୍ଯ୍ୟନ୍ତ ବି। ଆଉ କାଲି ତ ଯାହା ହେଇଥିଲା ଆମ ଘର ସହିତ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆଉ ଲେଟ୍ କରିବାନି, ଚାଲନ୍ତୁ ବ୍ଲଗ୍ ଆଡ଼କୁ ଯିବା। ଚାଲ। କାହିଁ କାନ୍ଦୁଛୁ? ହେଇ, କାହିଁ କାନ୍ଦୁଛୁ ମାମା? କାନ୍ଦେ ନା। ବୁଝେଇଲେ ନ ବୁଝିଲେ ଆଉ କ'ଣ ହବ କହିଲୁ? ସବୁବେଳେ ଦିଖାଣିଆ କାମ, ମାନେ କ'ଣ କହିଲୁ ନ ଯେମିତି କରୁଛୁ ସେମିତି କିଏ କରେ? କ'ଣ କରିବା ଏବେ? ହଁ, କ'ଣ କରିବା? ହେଇ, କବାଟ ଦେ। କ'ଣ କରିବା କିଲୋ? କ'ଣ କରିବା? ମୁଡ୍ ଖରାପ କରିଲୁ ସକାଳୁ ସକାଳୁ। କ'ଣ କରିବା ଏବେ ଧନ? ହଁ, କ'ଣ କରିବା?
ଡକ୍ଟର କହିଥିଲେ ଯଦି
ସେମିତି ହେଲା
ସେମିତି ନହେଲା, ତାହେଲେ ନାଲି ଚା ପୁରା ତତଲା ତତଲା ପିଇବା ପାଇଁ କହିଥିଲେ। ଟିକେ ଉଷୁମ ଉଷୁମ ଥିବ ସେମିତି। ସେମିତି କଲେ କାଳେ ହବ। ରାତିରେ ସେମିତି ହବନି। ସକାଳୁ ମୁଁ ଚାଲିଲି ବି ତଥାପି। ଉଠିକି ଉଠିଲାଠୁ ମୁଁ ଚାଲୁଛି, ମୁଁ କିଛି କରିନି କାମ। ସମସ୍ତଙ୍କୁ ହାପି, କ'ଣ କହିବି, ଗୁରୁବାର। ଆଉ ସକାଳୁ ପୁରା ଆମ ମୁଡ଼୍ ପୁରା ଖରାପ ହେଇଯାଇଥିଲା, କାହିଁକିନା ସକାଳୁ ଆମ ବେବି ମାନେ କାଲି ରାତିରୁ, କହିବା ପାଇଁ ଚାହୁଁନି ବ୍ଲଗ୍ରେ, ଛାଡ଼, ଆପଣମାନେ ଖାଲି ଜାଣିଥାନ୍ତୁ, ସକାଳୁ ପ୍ରୋବ୍ଲେମ୍ ହେଇଯାଇଥିଲା। ତ ସେଥିପାଇଁ ଆମ ଘର ଲୋକ ସମସ୍ତଙ୍କର ମୁଡ଼୍ ପୁରା ଖରାପ ଥିଲା। ଆଉ ମୁଁ କାନ୍ଦି ବି ପକେଇଲି। ହଁ ମାମା, ହଁ। ଆଉ ଏବେ ବି ମୋତେ କହିଲାରୁ ମାନେ ଆଖିରୁ ଲୁହ ପଳେଇ ଆସୁଛି। ଆଉ ମୋ ଧନ ବି ପୁରା କାନ୍ଦି ପକେଇଲେ, କାହିଁକିନା ଆମ ବେବି ଉପରେ କିଛି ଆଞ୍ଚ ଆସିଲେ ଆମ ଘର ଲୋକ ସହିପାରିବେନି। ମାନେ ସେମିତି କିଛି ହେଇଥିଲା ସକାଳୁ, ତ ସେଥିପାଇଁ। ଆଉ ଠାକୁର ପୂଜା ଆଜି ମାମା କରିଦେଇଛନ୍ତି। ଆମର ଯେହେତୁ ମାନେ ମାଣ ଅଛି ବଡ଼ ମାମାଙ୍କ ଘରେ, ତ ସେଥିପାଇଁ ଆମେ ଏଇଠି ଏମିତି ଖାଲି ପକେଇକି ଆମ ଘରେ ପୂଜା କରିଦେଉଛୁ।
ବହୁତ ବଢିଆ ଲାଗିଲା ହେଲା। ସିରିୟସଲି, ବିଲିୟନ ଭାଇ ଆମ ଘରକୁ ଆସିଲେ ଆଉ ବହୁତ ସାରା ଖୁସି।
ଆପଣମାନେ ବ୍ଲଗରେ ଦେଖିଥିବେ।
ଆଉ ବିଶ୍ୱାସ କରିବେନି, ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି ହେଲା, ସିରିୟସ ସତ କଥା କହୁଛି। ସକାଳୁ ମାରାଣ ଖାଇ କହୁଛି, କାନ୍ଦି ପକେଇଲି ପୁରା। ମାନେ ବିଶ୍ୱାସ କରିବେନି, ମାନେ ମୋ ମୁଣ୍ଡ କିଛି କାମ ଦେଲାନି। ଲାଷ୍ଟ ୟୁଟ୍ୟୁବ ଫ୍ୟୁଟ୍ୟୁବ ମାରିକି, ବାପରେ, ଏତେ ଦୁଷ୍ଟ ଛୁଆ ସେ।
ଜମା ମୁଭମେଣ୍ଟ ହିଁ କଲାନି। ସେ ବୋଧେ କାଲିଠୁ ଶୋଇ ପଡିଛି ନା କଣ? ବାପରେ, ମୋ ମୁଣ୍ଡ
ମାନେ ସବୁଦିନ କିକ୍ ମାରେ, ସବୁଦିନ ମୁଭ୍ କରେ, କିନ୍ତୁ କାଲି ଜମା ବି, କାଲି ରାତିରୁ ସେ ଜମା ବି ପେଟରେ ବୁଲୁନି।
ମୁଁ ପୁରା
ଆଉ ମାନେ ପୁରା ସମସ୍ତେ ଆମ ଘର ଲୋକ କାନ୍ଦି ପକେଇଲେ। ମୋ ମାମା ତ ପୁରା, ମୁଁ ଏବେ ବି କହିଲାରୁ ମୋ ଆଖିରେ ଲୁହ ପଳେଇ।
କାନ୍ଦି ପକେଇଲେ। କାରଣ ବୋଉ, ମୁଁ ଗୋଟାଏ ବି ହରେଇ ଦେଇଛି, ଆକୁ ମୁଁ ହରେଇବାକୁ ଚାହୁଁନି। ସେଇଟା ତ ପରିସ୍ଥିତି ଥିଲା ମୋର ପରିସ୍ଥିତି, ସେଇଟା ଆକ୍ଚୁଆଲି ପରିସ୍ଥିତି ଥିଲା। ଆପଣମାନେ ମୋତେ ସେଇଟା ଖରାପ ବି କହିପାରନ୍ତି, କିନ୍ତୁ ଏଇଟା ମୋ ପରିସ୍ଥିତି ନୁହେଁ, ଏଇଟା ମୋ ଜୀବନ ହେଲା। ମୋ ଭାଇ, ସ୍ୱପ୍ନ ସବୁ ବର୍ବାଦ ହେଇଯିବ।
ଛାଡ଼ନ୍ତୁ, ମାନେ ମାଙ୍କୁ ଡାକିଲାରୁ, ମାନେ ମା ତାରିଣୀ ଆଉ ମାଙ୍କୁ ଲକ୍ଷ୍ମୀ ମାଙ୍କୁ ଡାକିଲା ପରେ
ଚକୋଲେଟ ଖୁଆ ତାକୁ, ଏବେଠୁ ଚକୋଲେଟ ଖୁଆ, ସେ ଆଗକୁ ବି ଖାଇବ। ହଉ ହଉ।
ଆଉ ଫାଇନାଲି ମୋର ରୋଷେଇ ପୁରା ସରି ସରି ଆସିଲାଣି। ଦେଖନ୍ତୁ, ଏଇଠି କ୍ଷୀରି ସରିଯାଇଛି, ଏଇଠି ଭାତ ବି ହେଇଗଲାଣି। ଆଉ ଏଇଠି ମୁଁ ପିଠା କରିବା ପାଇଁକା ଥୋଇଛି, ସୋଦୁଅ କରିକି। ଆଉ ଏଇଠି ଡାଲମା ବସିଛି। ଆଉ ବାବୁ କୁଆଡ଼େ ଯାଇଥିଲ? ମାମା, ସକାଳେ ଆଜି ତମେ କେତେ ଟେନସନରେ ଥିଲ? ମୁଁ ତ ପୁରା, ମାନେ ମାମା ଆମର ତ ପୁରା, ମାମା ତାଙ୍କ ପୁଅ ଦି ଜଣ ତ ପୁରା କାନ୍ଦି ପକେଇଲେ। ହଉ ଛାଡ଼ନ୍ତୁ, ମୁଁ ପୂଜା କଲା ଟାଇମ୍ରେ ଆପଣମାନଙ୍କୁ ଦେଖାଉଛି।
ଆରେ, ଡଷ୍ଟବିନରେ କଣ କରୁଛୁ ତୁ?
ନା ଧନ, ସେଇଠି ପକେଇଲ, ସିଏ ଏବେ କିଛି ରଖିବନି, ସେ ପତ୍ର ଗୁଡା ସବୁ ଖାଇଯିବ, ଜାଣିଛ ନା? ସେ ଖାଇଦବ, ଖାଇଦବ, ଖାଇଦବ ସେକୁ। ସବୁବେଳେ ମାମା ସେ ବିଷାକ୍ତ ଖାଇଦଉଛି ଲୋ ସେ।
କୁଆଡ଼େ ଯାଉଛ?
ଏ ଗୁଣ୍ଡୁନୁ, ଉଠ।
କୋଉଠି ଦିଆହବ? ବାପାଙ୍କ ପାଖେ ଦିଆହବନି?
ବାପାଙ୍କ ପାଖେ ଦିଆହବ, ବାହାରେ ବୁଢା।
ଓହୋ, ମୋ ହାତ ଏତେ ଖରାପ ଯେ ମୁଁ ଲାଇଟ୍ ବି ଦେଇପାରିବିନି। ଦପ ଦପ ହେଲା, ଲାଇଟ୍ଟା ଟିକେ ଦେଲୁ ମାମା। ଦପ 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 ଦପ, ବାସ୍। ପ୍ରଭୁ ଜଗନ୍ନାଥ।
ମାମା ଲୋ, ଏଇଠି ତ ଘିଅ ଶୁଖି ଯାଇଛି।
ଆଉ ସେ ବାଢ଼ୁ। ଆମର ପୂଜା ଷ୍ଟାର୍ଟ ହେଇଗଲା। ଏବେ ବଢ଼ା ହେଇସାରିଲାଣି ଠାକୁରଙ୍କୁ। ଆଉ ଗୋଟେ ବାପାଙ୍କୁ ବଢ଼ା ହବ ଏବେ। ସକାଳୁ ସକାଳୁ ପୁରା ହଇରାଣ କରିଦେଇଛନ୍ତି ଆପଣମାନେ ସବୁ ମୋତେ। ବାପା, ଖାସ କରି ବାପା, ଆପଣ ହିଁ ହଇରାଣ କରିଛନ୍ତି ଆମକୁ। ଆରେ ବାବା, କାହିଁ ଏମିତି ଲଢ଼େଇ ଚାଲିଛି? Double double fighting. ଛାଡ଼। ପ୍ରଭୁ, ମୋ ବେବିକି ଘଣ୍ଟ ଗୋଡ଼େଇକି ରଖ। କହ, ସେଇ ଗୋଟା ମାଗେ। ହଉ, ହଁ, ଏଇଟା ବାପାଙ୍କ ପାଇଁ ଦିଆହବ ବୋଧେ।
ବାବାଙ୍କ ପାଖରେ ନା, ଉପରେ ଛାତ ଉପରେ ଠାକୁରଙ୍କୁ ଦେଇ ଦେଇକି।
ହଉ, ତୁ ଯା, ଦେଇଦେ ଯା।
ଏଇଠି ଫାଳ ଲେମ୍ବୁ ଥୁଆ ହେଇଛି।
ନେମ୍ବୁ ଥୁଆ ହେଇଛି। ମୋର ନେମ୍ବୁ ବାହାରି ପଡ଼ିଲାଣି। କି ନିଦ ହେଲା ଯେ ମୁଁ କି ସ୍ୱପ୍ନ ଦେଖି, ଶୁଣିଲେ ହସିବୁ ତୁ ହେଲା। ଆରେ, ସ୍ୱପ୍ନ କ'ଣ ଦେଖିଛି ଅଶ୍ୱିନ, ଶୁଣୁ। ମୋତେ ଗୋଟେ ଇଭେଣ୍ଟ ଡାକିଛନ୍ତି ହେଲା। ହଉ, ଜାଣିଥିବୁ ଏ ମାନେ ମୁଁ ମୋ ମାନେ କ୍ୟାରିୟର ଟାଇମ୍ର କଥା କହୁଛି ହେଲା। ଇଭେଣ୍ଟ ଡାକିଛନ୍ତି, ମୋତେ କହିଲେ ତମେ ଆଉ ତମ ସ୍ତ୍ରୀ ଆସିବ, ଗୋଟେ ଡ୍ୟାନ୍ସ କରିବ, ଏତିକି ପଇସା ନେବ, ଇଏ ସେ ସବୁ ହେଲା। ଦେଖିଲା ବେଳକୁ ଆମ ଘର ପାଖେ ସେଇଟା ହେଉଛି, କିନ୍ତୁ ମୋତେ ଯିବାକୁ ପଡ଼ିଲା କୁଆଡ଼େ କହିଲୁ? ରାଉରକେଲା ହେଲା। ତାପରେ ରାଉରକେଲାରେ ଆକ୍ଚୁଆଲି ସେ ଷ୍ଟେଜ୍ଟା ହେଇପାରିଲାନି। କହିଲେ କି ନା, ଭୁବନେଶ୍ୱରରେ ଗୋଟେ ଷ୍ଟେଜ୍ ଅଛି, ସେଇ ଷ୍ଟେଜ୍ରେ ନାଚିବ ହେଲା। ମୁଁ କହିଲି ହଉ, ଘର ପାଖେ ତ ହେଇନଥିବ। ତାକୁ କ'ଣ ପିନ୍ଧେଇ ଦେଇଛନ୍ତି କହିଲେ, ଆମର ଦେଖିଥିବୁ ଏଇ ଯେଉଁ କଷ୍ଟ୍ୟୁମ୍, ଝିଅମାନଙ୍କର ପୁରା ମାନେ ଭଜନ କଷ୍ଟ୍ୟୁମ୍ ଦେଖିଛୁ, ଟାଇଟ୍ ଭଳିଆ ପୁରା ପୁରା ଝୁଲିଥିବ, ଓଡ଼ିଶୀ ଟାଇପ୍ର ଯେ ପୁରା ଟାଇଟ୍ ବାଲା ପୁରା ହେଲା, ପିନ୍ଧେଇ ଦେଇଛନ୍ତି। ସେ ଏମିତି ଫକ ଫକ ହେଇକି ଡେଉଁଛି, ଏମିତି ଏମିତି ଫକ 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 ହେଇକି ଡେଉଁଛି ହେଲା। ଆଉ ମୋତେ କ'ଣ କହିଲୁ, ଦେଖିଛୁ ଏଇ ଯେଉଁ ଯାତ୍ରାପାଟି ପ୍ୟାଣ୍ଟ, ଶୁଣୁନୁ, ଯାତ୍ରାପାଟି ପ୍ୟାଣ୍ଟ ଦେଖିଛି, ଏଡ଼ିକି ବଡ଼ ଯାତ୍ରାପାଟି ପ୍ୟାଣ୍ଟ ଦେଇ ଦେଇଛନ୍ତି ଗୋଟେ, କ'ଣ ଏମିତି ଝୁଲୁଛି ଗୋଟେ ଦେଇ ଦେଇଛନ୍ତି, ଏମିତି ଝୁଲୁଛି ହେଲା। ମୁଁ କହିଲି ଆରେ, ଏମିତି କ'ଣ କଷ୍ଟ୍ୟୁମ୍? ପିଲାଙ୍କୁ ଦେଖିଲା ବେଳକୁ ପିଲାଙ୍କର ବି ସେମ୍ କଷ୍ଟ୍ୟୁମ୍। ବୋଧେ ବ୍ୟାକ୍ ଡ୍ୟାନ୍ସର ହିସାବରେ ପଳେଇ ଆଇଲି ପୁଣି ବୋଧେ ହେଲା, ସେ ଭାବିଲି। ଦେଖିଲା ବେଳକୁ ଆମ ଏଇ ଘର ପାଖରେ ମୋତେ ଦୁଇଟା ଲଗେଜ, ଆମ ବଡ଼ ବଡ଼ ଲଗେଜ ହେଲା, ମୋତେ ଧରେଇ ଦେଇଛନ୍ତି। ମୁନିକି ଧରିକି ମୁଁ ଯାଉଛି ହେଲା। ସେ କହୁଛି ମୋ ବେବି ଲୋ, ମୋ ବେବି, ଏମିତି ହେଉଛି। ମୁଁ କହିଲି ଧନ, ଆମେ ନାଚିବାନି, ବେଶୀ ନାଚିବାନି ବା, ଟିକେ ନାକୁ। ଦେଖିଲା ବେଳକୁ ପୁରା ବଡ଼ ଟାଇପ୍ର ପ୍ରୋଗ୍ରାମ୍ ହେଉଛି, ପୁରା ନାଚା ନଚି ପୁରା କୁଦୁଛନ୍ତି ଆମକୁ। ଆକୁ ମୋତେ ଯେତେବେଳେ ଡାକିଲେ ହେଲା, ମୁଁ ତାକୁ କହୁଛି ଏ ପଳେଆ ପଳେଆ। ସେଇଠି ଗୋଟେ ମୋ ସାଙ୍ଗ ଅଛି ହେଲା, ପୁରୁଣା ସାଙ୍ଗ, ମୁଁ କହିବିନି ତା ନାଁ। ଏମିତି କ'ଣ ଛୋଟିଆ ଛୋଟିଆ ପିନ୍ଧିଛି ଏମିତି କ'ଣ କି ଟେନସନ୍, ମୁଁ ସେଇ ଟାଇମ୍ରେ ନାଳ ଗଡ଼ି ପଡ଼ୁଛି।
ଭଗବାନ, ସେ କାନ୍ଥରେ ମୋ ମାମା ମାଣବସା ଗୀତ ଶୁଣୁଛନ୍ତି। ମାମା ବସିକି ମାଣବସା ଗୀତ ଶୁଣୁଥିଲେ ଏବେ।
ରବେ, ମୁଁ ଦୌଡିଛି।
କ୍ୟାମେରା ଅନ୍ କଲା। କେମିତି ଘର ସାରା ଦୁଆର ସିନ୍ଦୁର ପକେଇଛନ୍ତି ପାରୁନି। ଦେଖନ୍ତୁ, ମାନେ ଠାକୁରଙ୍କୁ ମୁଁ ସନ୍ଧ୍ୟା ଦେଇ ସାରିଛି।
ଝୁଣା ବି ଦେଇଥିଲି। ମାନେ ସେଇ ଟାଇମ୍ରେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ମୋ ପେଟଟା ଆଜି ସକାଳଠୁ ବହୁତ ଜୋରେ କାଟୁଛି। କ'ଣ ଏତେ ଜୋର ସାଉଣ୍ଡ? ଓ ଓ ଓ ବାବୁନୁ, ଆସ। ମାନେ ଏତେ ଜୋର ପେଟ କାଟିଲା, ମୁଁ ସେଇ ଯେଉଁ ପାଣି ପିଇ ସାରିଲା ପରେ ତାପରେ ଟିକେ ରେଷ୍ଟ ନେଲି, ଭଲ ଲାଗିଲା ମୋତେ ଟିକେ। ମୋ ଧନ ଖାଇସାରିଲେଣି, ମୁଁ ବି ଖାଇସାରିଲିଣି, ମାମା ବି ଖାଇସାରି ଶୋଇବା ପାଇଁ ଗଲେଣି ହେରି। ଆଉ ତୋତ ଫୋତ ସମସ୍ତେ ଖାଇସାରିଲେଣି। ଆଜି ଦିନ ସାରା ବହୁତ ଟାୟାର୍ଡ଼ ହେଇଯାଇଛୁ, ତ ଭାବୁଛୁ ଯାଇକି ଶୋଇପଡ଼ିଲେ ଭଲ ଲାଗିବ। ମୋ ଧନ ଯାଇଛନ୍ତି ଟିକେ ବାହାରକୁ, ମାନେ ଆମର ଏଇ ଦୋକାନ ପାଖକୁ, ମାନେ ସେ ଗେଟ୍ ଗୁଡ଼ା ସବୁ ଚାବି ପଡ଼ିଛି କି ନାହିଁ ଦେଖିବା ପାଇଁ। ମୁଁ ଯେହେତୁ ରାତିରେ ବାହାରକୁ ଯାଉନି, ତ ସେ ଯାଇଛନ୍ତି। ହଉ, ସେ ଆସନ୍ତୁ, ଆଉ ମୁଁ ଆଉ ଏକ୍ସଟ୍ରାଟା କ'ଣ। ମୋ ପୁଅ ବି ଖାଇଦେଲା। ମୋ ପୁଅ ମୋତେ ଡାକିବା ପାଇଁ ଆସିଛି ଶୋଇବାକୁ ଯିବାକୁ। ଧୁଣ୍ଡୁନୁ ୟାର ଗୋଟେ ପ୍ରକୃତି, ମାନେ ଦିନ ସାରା ସେପଟ ଘରେ ବୁଲୁଥିବ, ଖେଳୁଥିବ, ଚାଲୁଥିବ, ଯଦି ଶୋଇଲା ଟାଇମ୍ ହେବ, ମାମା ଯଦି ଡାକିବେ "ଡୁଣ୍ଡୁନୁ, ଆସେ ଶୋଇବା", ଯାଇଥିବ ଘରକୁ, ଦୌଡ଼ିକି ପଳେଇ ଆସିବ, ଆସିକି ଲୁଚି ପଡ଼ିବ, କାଳେ ମୋ ମା ମୋତେ ନେଇକି ପଳେଇବ ସେପଟେ ଶୋଇବା ପାଇଁ, ମୁଁ ସେପଟେ ଯିବିନି। ଆଉ ସକାଳୁ ସକାଳୁ ବୁଲିବାକୁ ଯିବା ପାଇଁ ଆଗେ ବୁଲିବାକୁ ଯିବାକୁ। ଏବେ ମୋ ଛୁଆ, ମୋ କୁନି ଛୁଆ, ମୋ ବେବୁନୁ ନ ଜାଣି, ମାନେ ତାଙ୍କ ଭୁଲ ପାଇଁ ସିଏ ଆଜି ଭୋଗୁଛନ୍ତି। ତାଙ୍କ ଭୁଲ ପାଇଁ, ମାନେ ଏ ହାତଟା ତାଙ୍କର ଠିକ୍ ହେଇଯାଇଥିଲା ଯେତେବେଳେ ସେ ପ୍ଲାଷ୍ଟର କରିଥିଲେ ସେକେଣ୍ଡ ଟାଇମ୍, ସେତେବେଳେ ହୁଏତ ଟିକେ ଠିକ୍ ହେଇଯାଇଥିଲା। ଓ ଲୋ ଓ ଓ, ଇଏ କ'ଣ କହିନାହିଁ ଯୋ ତାହେଲେ ତାକୁ ଟିକେ ଉପରକୁ ନେଲ, ଯିବୁ ଉପରକୁ। ମାନେ ସେ ସେତେବେଳେ ହେଇଯାଇଥିଲା ଠିକ୍। ସେ ଯେଉଁ ସେକ ଦେବା ପାଇଁ ନେକ୍ସଟ ଟାଇମ୍ ଗଲେ, ମାନେ 15 ଦିନର, ମାନେ ହାତରେ ବ୍ୟାଣ୍ଡେଜ୍ କରିବାର 15 ଦିନ ପରେ, ସେ 15 ଦିନ, 15 ଦିନ, 15 ଦିନ କି 20 ଦିନ ପରେ ସେକ ଦେବା ପାଇଁ ଗଲେ। ଯେଉଁ 15 ଦିନ ପୂର୍ବରୁ, ମାନେ ଯେଉଁ ଟାଇମ୍ରେ ହାତ ଭାଙ୍ଗିଥିଲା, ସେଇ ଟାଇମ୍ରେ ଏକ୍ସରେ କରିଥିଲେ, ତାର ଫଟୋ ଥିଲା। ସେଇ ଫଟୋ ସିଏ ନେଇକିନା ଯାଇଥିଲେ ଯେଉଁ ସେକ ଦେବା ପାଇଁ। ତ ସିଏ ଭାବିଲେ କି ତାଙ୍କ ହାତ ଠିକ୍ ହେଇନି, ଆଉ ସେକଟା ଦେଇଦେଲେ ହୁଏତ ଠିକ୍ ହେଇଯିବ। ମାନେ ସେ ସେଟ୍ ପକେଇଦେଲେ। ସେ ଯେଉଁ ସେଟ୍ ପକେଇକିନା ପ୍ଲାଷ୍ଟର କରିଥିଲେ, ସିଏ ସେଟ୍ ପକେଇଥିଲେ। ଇଏ ପୁଣି ସେଇ ରିପୋର୍ଟକୁ ନେଇକି ଯାଇଛନ୍ତି ଆଉ ଥରେ ସେକ ଦେବା ପାଇଁ। ସେ ଭାବିଲେ, ହଁ, ସେଟ୍ ପଡ଼ିନି ତ ଏ ତ ତାର ହାତ ଭଙ୍ଗା ଅଛି। ସିଏ କ'ଣ କରିଥିଲେ, ସେଟ୍ଟାକୁ ପୁଣି ଖସେଇ ଦେଇଛନ୍ତି। ଖସେଇ ଦେଇଛନ୍ତି ମାନେ ଏମିତି ରହିବା କଥା, ସେଇଟା ଏମିତି ଅଛି, ମାନେ ଉପର ତଳ ହେଇକି, ମାନେ ହାଡ଼ ଉପରକୁ ହାଡ଼ ଉପରେ ଚଢ଼ି ଯାଇଛି। ତ ସେଥିପାଇଁ ତାଙ୍କ ହାତ ମାନେ କାଲି ପରଠୁ ମାନେ ବହୁତ ପେନ୍ ହେଉଛି, ଜମା ସହିପାରୁନାହାନ୍ତି। ଆଜି ମାମା ଆଜି ସନ୍ଧ୍ୟାବେଳେ ଗରମ ପାଣି କଲେ ଆଉ ତାଙ୍କ ହାତରେ ସେକ ଦେଲେ। ତାପରେ ସକାଳୁ ସେ ହସ୍ପିଟାଲ ବାହାରିଛନ୍ତି ଯିବେ ବୋଲି, ଜଣା ନାହିଁ କ'ଣ ହେଉଛି କ'ଣ ନାହିଁ। ତ ଠାକୁରଙ୍କୁ ଡାକୁଛି ମୋ ଧନ ଜଲ୍ଦି ଭଲ ହେଇଯାଆନ୍ତୁ। ଆପଣମାନେ ଖାଲି ହାତ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ହାତ ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ମୋ ହାତଟା କେମିତି ମାନେ ସିଧା ଅଛି ମୋ ହାତ, ତାଙ୍କ ହାତ ଦେଖନ୍ତୁ, ମାନେ ଏଇ ଲେବୁଲଟା ଦେଖନ୍ତୁ, ମୋର ଏଇ ଲେବୁଲଟା ଦେଖନ୍ତୁ, ତାଙ୍କର ଦେଖନ୍ତୁ। ମାନେ ହାଡ଼ଟା ତାଙ୍କର ଏମିତି ଯାଇଛି, ଏଇ ଉପର ହାଡ଼ଟା ଏଇଟା, ଏଇ ହାଡ଼ଟା ଏଇଟା ଏମିତି ମାନେ ହାତ, ମୋ ହାତ ଏମିତି ଏମିତି ହେଉଛି, ଏମିତି ଏମିତି ହେଉଛି, କିନ୍ତୁ ତାଙ୍କର ଏଇଟା ହଉନି। ବାବୁ କଲ ଆଉ ଏଇଠି ଏମିତି କଲା ଆସୁ ଏଇଠି ଗୋଟେ ହାଡ଼ଟେ ଲାଖୁଛି ତାଙ୍କର, ମାନେ ହଉନି। ଆଉ ଟେନସନ୍ ନିଅନି, କାଲି ଯାଅ ଡକ୍ଟର ଦେଖାଅ କ'ଣ ହେଉଛି ହେଲା। ଆଲୋ ମୋ ପେଟ କ'ଣ ହେଇଯାଉଛି। ଆଜି କେମିତି ତୁମର ଫିଲିଙ୍ଗସ୍ ଥିଲା, ସକାଳର ଫିଲିଙ୍ଗସ୍?
ପଚାର, ମୋର ଆହୁରି ଖରାପ ହେଇଗଲା। ଆଜି ଗୋଟେ ଦିନ ଶଳା କାହା ଅଲକ୍ଷଣା ମୁଁ ଚାହିଁଛି, ମୁଁ ତ ଧୈର୍ଯ୍ୟ ଧରିପାରୁନି।
ଆ ପୁଅ ଆ। ସମସ୍ତେ ଖାଇବା ପିଇବା ସରିଲାଣି, ସେ ବହୁତ ଟେନସନ୍ ହେଇଯାଇଛନ୍ତି ହାତକୁ ନେଇକି। ତ ଆଉ କିଛି କହିବିନି। ବାହାରେ କୁକୁର ବି ବହୁତ ଜୋରରେ ଭୁକୁଛନ୍ତି, ଆଉ ଭଲ ବି ଲାଗୁନି। ମାନେ ଦେହ କାହାର ଭଲ ରହୁନି, ମାମାଙ୍କର ନାହିଁ, ତାଙ୍କର, ମୋର, କାହା ଦେହ ଭଲ ରହୁନି। ତ ସେଥିପାଇଁ ବେଶୀ ରାତି ପର୍ଯ୍ୟନ୍ତ ଚିଆଁଇବା ବି ଆମ ପାଇଁ ଠିକ୍ ନୁହେଁ।